କଂଗ୍ରେସ ଏପଟେ ସଜବାଜ ତାର ଜାରି ରଖିଛି ଏବଂ କଂଗ୍ରେସ କର୍ମୀମାନେ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି, ବରିଷ୍ଠ ନେତୃବୃନ୍ଦ ପହଞ୍ଚୁଛନ୍ତି। ବିଧାନସଭା ଘେରାଉ କରିବ କଂଗ୍ରେସ ଏବଂ ଆସନ୍ତୁ ସିଧାସଳଖ ଯିବା, ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ନିରଦ, ଆପଣ ରହିଛନ୍ତି ଗାନ୍ଧୀ ମାର୍ଗରେ, ସେଠି କ'ଣ ବର୍ତ୍ତମାନର ଚିତ୍ର?
ଦେଖନ୍ତୁ, ଗାନ୍ଧୀ ମାର୍ଗରେ ମନୋଜ ପୁରା ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେ ରହିଛୁ ଯେଉଁ ରାସ୍ତା, ସେ ଗାନ୍ଧୀ ମାର୍ଗ ରାସ୍ତା ବର୍ତ୍ତମାନ ଦେଖନ୍ତୁ ପୁରା ଖାଁ ଖାଁ। କେବଳ ପୋଲିସ ପୋଷାକ ପିନ୍ଧା ଯେଉଁ ପୋଲିସକୁ ଛାଡ଼ିଦେଲେ ଆଉ ଏଠାରେ ଅନ୍ୟ କାହାରିକୁ ଦେଖିବାକୁ ମିଳୁନାହିଁ। ଯଦି ଅନ୍ୟପଟେ ଦେଖିବା, ଯେଉଁପଟେ ମାଷ୍ଟର କ୍ୟାଣ୍ଟିନ୍, ଇଏ ହେଉଛି ବିଧାନସଭା ରାସ୍ତା। ଆପଣ ଦେଖନ୍ତୁ, ଏଇ ଯେଉଁ ବଡ଼ ପତାକା ଦେଖୁଛନ୍ତି ସେ ବିଧାନସଭାର ପତାକା, ଏବଂ ସେ ପତାକା ଆଗରେ ଯେଉଁ ରାସ୍ତା ରହିଛି ସେ ରାସ୍ତାର ମଝିରେ ଯେଉଁ ରହିଛି PMG ରହିଛି, PMG ଛକଟାରେ ବ୍ୟାରିକେଡ଼ ଲଗାଯାଇଛି। ଆଉ ମୁଁ କ୍ୟାମେରା ପର୍ସନ ଅଜିତ କି କହିବି ଆଉ ଟିକେ ପଛକୁ ଦେଖେଇବେ। ପଛପଟ ରାସ୍ତା ଯଦି ଦେଖିବା ତାହେଲେ ପଛପଟ ରାସ୍ତାରେ ଯେଉଁ ଠାରେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯିବ, ଯେଉଁଠି ଆସି ମିଟିଂ କରାଯିବ, ସେ ମିଟିଂ ସ୍ଥଳରେ ମଧ୍ୟ ଯେଉଁ ରହିଛି ଅଗ୍ନିଶମ ବିଭାଗର ଗୋଟିଏ ଗାଡ଼ି ରଖାଯାଇଛି, ବୁଲେଟ୍ ଯେଉଁ ରହିଛି ଗ୍ୟାସ୍ ରହିଛି, ବୁଲେଟ୍ ଗ୍ୟାସ୍ ଗାଡ଼ି ରଖାଯାଇଛି ଏବଂ ଆଉ ଗୋଟିଏ ପାଣି ସ୍ପ୍ରେ ଗାଡ଼ି ରଖାଯାଇଛି। ତା ସହିତ ଯେଉଁ ଦଙ୍ଗାକାରୀ ନିୟନ୍ତ୍ରଣ ଗାଡ଼ି ଆଜି ପ୍ରଥମ କରି ଦେଖାଗଲା, ଦଙ୍ଗା ନିୟନ୍ତ୍ରଣକାରୀ ଗାଡ଼ି ମଧ୍ୟ ରଖାଯାଇଛି ଏବଂ ଏଠାରେ ପୁରା ପୋଲିସ ଫୋର୍ସ ସେଇ ସମୟକୁ ଅପେକ୍ଷା କରି ରହିଛନ୍ତି। ସେମାନେ ଯେଉଁଭଳି ଭାବରେ 80ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ପୋଲିସ ଫୋର୍ସ, ତା ସହିତ 10 ପ୍ଲାଟୁନ୍ ଲେଡ଼ିଜ୍ ପୋଲିସ, ଏମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅପେକ୍ଷା କରି ରହିଛନ୍ତି। ଯେତେବେଳେ ଆସିବେ କଂଗ୍ରେସର ଯେଉଁ ଆନ୍ଦୋଳନକାରୀମାନେ ଆସିବେ, ସେମାନେ କିଭଳି ଭାବରେ ଏଠାରେ ରହି ତାଙ୍କର ବ୍ୟବସ୍ଥା କରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ ସହିତ ରହିଛନ୍ତି ଆଡ଼ିସନାଲ କମିଶନର। ବର୍ତ୍ତମାନ ଯେଉଁ ପୋଲିସ କ୍ୟାମ୍ପ କାର୍ଯ୍ୟାଳୟ ରହିଛି ସେଠାରେ ରହିଛନ୍ତି। ପୋଲିସ କ୍ୟାମ୍ପ କାର୍ଯ୍ୟାଳୟରେ ସିଏ ଏଠାରେ ବସି ପୁରା ସ୍ଥିତି ନିରୀକ୍ଷଣ କରୁଛନ୍ତି। ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, କଣ୍ଟ୍ରୋଲ ରୁମ୍ରେ ଯେଉଁ CCTV ଲାଗିଛି ଏବଂ ଯେଉଁ ରାଜ୍ୟର ପୁରୁଣା ଯେଉଁମାନେ ଅଛନ୍ତି ଅଧିକାରୀମାନେ, ଯେଉଁମାନେ ଜିଲ୍ଲାକୁ ବଦଳି ଯାଇଥିଲେ, ସେମାନେ ମଧ୍ୟ ରହିଛନ୍ତି। ବର୍ତ୍ତମାନ ଭୁବନେଶ୍ୱର DCP ମଧ୍ୟ ଆସି ପହଞ୍ଚିଛନ୍ତି। DCP ପୁରା ବୁଲିକି ଆସିଛନ୍ତି ଏବଂ ଚାରିଆଡ଼ ଦେଖିକି ଆସିଛନ୍ତି। ଆମେ ଟିକେ ସାର୍ଙ୍କୁ ପଚାରିବା ଯେ ସାର୍, ବର୍ତ୍ତମାନ ସ୍ଥିତି କେମିତି ଅଛି? ସାର୍, ବର୍ତ୍ତମାନ ଭୁବନେଶ୍ୱର
ବାସ୍ ଗୋଟେ କ୍ୱେଶ୍ଚନ, ଲାଷ୍ଟ କ୍ୱେଶ୍ଚନ। ସିଚୁଏସନ ସବୁ ନର୍ମାଲ ଅଛି। ଚାରିଆଡ଼େ ସବୁ ଆପ୍ରୋଚ ରୋଡ୍ସରେ ଆମର ଫୋର୍ସ ଲାଗିଯାଇଛି ପର୍ଯ୍ୟାପ୍ତ ମାତ୍ରାରେ।
ନା ନା, ଏନେ ଯିବ, ଲାଇଟ୍ ଯିବ।
କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଇଏ ଭୟଙ୍କର ରୂପ ଧାରଣ କରିବ। ନିଶ୍ଚିତ ପ୍ରଭାବ ପଡ଼ିବ। ପ୍ରଭାବ ପଡ଼ିବନି କେମିତି? ମାଆମାନଙ୍କର କଥା, ସୁଭଦ୍ରା ଯୋଜନା 5000 ଟଙ୍କା ଏବଂ ଇଏ କ'ଣ ନାରୀ ଗୋଟେ ଖେଳନା ବସ୍ତୁ ଯେ ତା କ୍ଷେତ୍ରରେ ସରକାର ନିରବଦ୍ରଷ୍ଟା ସାଜିବେ? ତେଣୁ ସରକାର ବର୍ତ୍ତମାନ ସ୍ପଷ୍ଟୀକରଣ ଦେବା ଦରକାର ଯେ କ'ଣ ପାଇଁ ସେ ଗୃହ କମିଟି କରୁନାହାନ୍ତି ଏବଂ ତଦନ୍ତ ନ କରି କ'ଣ ପାଇଁ ନିରବତା ଅବଲମ୍ବନ କରିଛନ୍ତି।
ଆପଣ ଶୁଣୁଥିଲେ କଂଗ୍ରେସ ବିଧାୟକଙ୍କର ପ୍ରତିକ୍ରିୟା ଥିଲା। ନିହାତି ରୂପେ ଏହାର ପ୍ରଭାବ ପଡ଼ିବ ଏବଂ ଏଇଟା ମାଆମାନଙ୍କ କଥା, ନାରୀମାନଙ୍କର କଥା ଏବଂ କଂଗ୍ରେସ ଆଜି ରାଜଧାନୀରେ ଏଭଳି ରଣହୁଙ୍କାର ଦେଇଛି, ନାରୀଙ୍କୁ ନ୍ୟାୟ ମିଳୁ ଏ ଦାବି ରହିଛି। ଏବଂ ବିଗତ କିଛି ଦିନ ଧରି କଂଗ୍ରେସର ଯେଉଁ ଅଭିଯୋଗ ରହିଛି ଯେ ନାରୀ ନିର୍ଯାତନା ବଢ଼ୁଛି ଏଠି, ସେ ତାଙ୍କୁ ନ୍ୟାୟ ଦାବିରେ କଂଗ୍ରେସ ଏଭଳି ରଣହୁଙ୍କାର ଦେଇଛି।